ପଲ୍ଲବୀ ଆଜି ରାଜଙ୍କ ବାପାଙ୍କୁ ଉଚିତ ଜବାବ ଦିଅନ୍ତି। ଏପଟେ ରଞ୍ଜିମୀ ଆସି ଘରେ କୁହନ୍ତି, ମୁଁ ସେଇ ଆଖପାଖ ପୁରା ଖୋଜିକି ଆସିଲେ, କିନ୍ତୁ ସେ ଦି ଜଣଙ୍କର କୌଣସି କିଛି ବି ଖବର ନାହିଁ। ବଡ଼ ମା, ତମେ ମୋତେ ସବୁ ଶିକ୍ଷା ଦିଅନି। ଆଉ ଗୌରବ, ମୁଁ କୌଣସି ଚାକରାଣୀ ନୁହେଁ ଯେ ପିଲାମାନଙ୍କର ଦେଖାଶୁଣା କରିବାକୁ ଏ ଘରେ ଆହୁରି ବି ଅନେକ ଲୋକ ଅଛନ୍ତି। ଆଉ ସବୁ କାମ କ'ଣ ମୁଁ ହିଁ କରିବି ବୋଲି କ'ଣ ଠିକା ନେଇଛି? ମୋତେ ଭୁଲ ବୁଝିବନି ଆଦର୍ଶ, ଏସବୁ କାରନାମା ଆଦିବୀର। ଆଉ ଗଲା ଥର ବି ଠିକ୍ ଏମିତି ଗାୟବ ହୋଇଯାଇଥିଲା ଯେ ଆଉ ପୁରା ପରିବାର ଲୋକ ଖୋଜି ଖୋଜି ତାଙ୍କୁ ନୟାନ୍ତ ହୋଇଯାଇଥିଲେ। ତନ୍ମୟ ସରଳ ପିଲା, ଭାଇ ଭାଇ କହି ସେ ଏମିତି କହିଦେଉଛି ଯେ ସେ ବି ତା କଥାରେ ଭାସି ଯାଉଛି। ଠିକ୍ ଟାଇମରେ ପିଲାମାନେ ଆସି ଘରେ ପହଞ୍ଚି ଯାଆନ୍ତି। ହେଲେ ବି ରାଜ ବାପାଙ୍କୁ କୁହନ୍ତି, ସରି ସାର୍, ଆପଣଙ୍କ ପୁଅଙ୍କ ବିଷୟରେ ଆପଣଙ୍କ ନର୍ସମାନଙ୍କ ପାଖରୁ ମୁଁ ଯେତିକି କଥା ଶୁଣିଛି, ସେତିକିରୁ ମୋତେ ଲାଗିଲା କି ଆପଣଙ୍କ ପୁଅ ଜଣେ ପାଗଳ, ଆଉ ତାଙ୍କୁ ସମସ୍ତେ ଡରନ୍ତି। ଏବେ ଆପଣ ନର୍ସ ମୋତେ ଯାହା ସବୁ କହିଲା, ସେ ସବୁ କଥା ଶୁଣିଲି ପରେ ଆପଣଙ୍କ ପୁଅ ପ୍ରତି ଏ ମନରେ କୌଣସି ଭୁଲ ଧାରଣା ନାହିଁ। ଏବଂ ମୁଁ ଯାହା ଶୁଣିଥିଲି ଆଉ ଯାହା ଭାବିଥିଲି, ସେ ସବୁ କେବେ ସତ। ବଟ୍ ମୁଁ ଅଲରେଡ଼ି ରିଜାଇନ୍ ପାଇଁ ରେଡ଼ି ହେଇସାରିଛି। ଠିକ୍ ଅଛି, ଆପଣଙ୍କ ପାଇଁ ମୁଁ କାଲିକି ଜବ୍କୁ ଆସିବି। ଆଉ ଯଦି ଆପଣ ପୁଅ ଆଉ କିଛି କୁହନ୍ତି, ମୁଁ ସିଧା ଚାଲିଯିବି। ଫ୍ରେଣ୍ଡସ୍, ପଲ୍ଲବୀ ତାଙ୍କ ପୁଅ ନାଁରେ କହି କ'ଣ ଠିକ୍ କରିଛନ୍ତି? କମେଣ୍ଟରେ ନିଶ୍ଚୟ।